ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 27 ତାରିଖ। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣା ଗୁଡ଼ିକର ସ୍ୱଳ୍ପ ଝଲକ। 1604 ମସିହା ଆଜିର ଦିନରେ ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଗୁରୁ ଗ୍ରନ୍ଥ ସାହେବଙ୍କ ପ୍ରତିସ୍ଥାପନା ହୋଇଥିଲା। ଗୁରୁ ଗ୍ରନ୍ଥ ସାହେବ ହେଉଛନ୍ତି ଶିଖମାନଙ୍କ ପବିତ୍ର ଗ୍ରନ୍ଥ ଏବଂ ତାଙ୍କୁ ସେମାନେ ତାଙ୍କର ଜୀବନ୍ତ ଗୁରୁ ବୋଲି ମାନନ୍ତି। 1880 ମସିହା ଆଜିର ଦିନରେ ଥମସନ୍ ଆଲୱା ଏଡିସନ୍ ଇଲେକ୍ଟ୍ରିକ୍ ବଲ୍ବର ପ୍ୟାଟେଣ୍ଟ କରାଇଥିଲେ। ଇଲେକ୍ଟ୍ରିକ୍ ବଲ୍ବର ଉତ୍ପାଦନ ପାଇଁ ସେ ଏଡିସନ୍ ଇଲେକ୍ଟ୍ରିକ୍ ଲାଇଟ୍ କମ୍ପାନୀର ସ୍ଥାପନା କରିଥିଲେ। ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରଥମ ବଲ୍ବଟି 13.5 ଘଣ୍ଟା ପର୍ଯ୍ୟନ୍ତ ଜଳିଥିଲା। 1888 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 27 ତାରିଖରେ ୱାଶିଂଟନଠାରେ ନ୍ୟାସନାଲ୍ ଜୋଗ୍ରାଫି ସୋସାଇଟିର ଗଠନ ହୋଇଥିଲା। 1921 ମସିହା ଆଜିର ଦିନରେ ଭାରତର ପ୍ରମୁଖ ବ୍ୟାଙ୍କମାନଙ୍କ ମଧ୍ୟରେ ଅନ୍ୟତମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆରମ୍ଭ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 27 ତାରିଖରେ ହୋଇଥିଲା। ବ୍ରିଟିଶ ଭାରତରେ ତିନିଟି ବ୍ୟାଙ୍କ ଯଥା bank of Bengal, bank of Bombay ଏବଂ ବ୍ୟାଙ୍କ ଅଫ୍ ମାଡ୍ରାସର ବିଲୟ କରି ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଠନ କରାଯାଇଥିଲା। 1 ଜୁଲାଇ 1955 ମସିହାରେ ସଂସଦର ଏକ ଅଧିନିୟମ ଅନୁଯାୟୀ ଏହାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ନାମିତ କରାଗଲା। 1905 ମସିହା ଆଜିର ଦିନରେ ମରିସ୍ ରାଓ ବିରେ ଫ୍ରାନ୍ସରେ ସରକାର ଗଢ଼ିଥିଲେ। 1915 ମସିହା ଆଜିର ଦିନରେ ଆମେରିକା ନୌସେନା ହାଇତିକୁ ଅକ୍ତିଆର କରିଥିଲା। 1940 ମସିହା ଆଜିର ଦିନରେ ଆମେରିକା ଜର୍ମାନୀ ଉପରକୁ ପ୍ରଥମ ଥର ପାଇଁ ଆକାଶ ମାର୍ଗରୁ ଆକ୍ରମଣ କରିଥିଲା। 1944 ମସିହା ଆଜିର ଦିନରେ ସୋଭିଏତ ସେନା ଜର୍ମାନ ଏବଂ ଫିନଲ୍ୟାଣ୍ଡର ସେନାଙ୍କୁ ସେଣ୍ଟ ପିଟର୍ସବର୍ଗ ସହରରୁ ବାହାର କରି 872 ଦିନର ଘେରାବନ୍ଦୀକୁ ସମାପ୍ତ କରିଥିଲେ। 1948 ମସିହା ଆଜିର ଦିନରେ, ଅର୍ଥାତ୍ 27 ଜାନୁଆରୀରେ ଦୁନିଆର ପ୍ରଥମ ଟେପ୍ ରେକର୍ଡ଼ରର ବିକ୍ରୟ ହୋଇଥିଲା। 1950 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 27 ତାରିଖରେ ବିବିସି ପ୍ରଥମ ଥର ପାଇଁ ସ୍ଥଳ ଆଧାରିତ ସିଧା ପ୍ରସାରଣ କରିଥିଲା। 1959 ମସିହା ଆଜିର ଦିନରେ ଭାରତର ପ୍ରଥମ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଶିଳାନ୍ୟାସ ନୂଆଦିଲ୍ଲୀଠାରେ କରାଯାଇଥିଲା। 1962 ମସିହା ଆଜିର ଦିନରେ NASA Mariner 2 space mission launch କରିଥିଲା। 1964 ମସିହା ଆଜିର ଦିନରେ ଫ୍ରାନ୍ସ କମ୍ୟୁନିଷ୍ଟ ଚୀନକୁ ମାନ୍ୟତା ଦେବା ସହ ରାଜନୈତିକ ସମ୍ବନ୍ଧ ରଖିବାକୁ ସହମତି ଜଣାଇଥିଲା। 1967 ମସିହା ଆଜିର ଦିନରେ ଆମେରିକା ଓ ସୋଭିଏତ ସଂଘ ସହ 60ଟି ଦେଶର ପ୍ରତିନିଧି ସଂଯୁକ୍ତ ରାଷ୍ଟ୍ରର ଏକ ସନ୍ଧିରେ ହସ୍ତାକ୍ଷର କରିଥିଲେ, ଯେଉଁଥିରେ ବାହାରର ଅନ୍ତରୀକ୍ଷର ଶାନ୍ତିପୂର୍ଣ୍ଣ ବ୍ୟବହାର ପାଇଁ ସଂକଳ୍ପ ନିଆଗଲା ଏବଂ ଅନ୍ତରୀକ୍ଷରେ ବ୍ୟାପକ କ୍ଷୟକ୍ଷତି ଅସ୍ତ୍ର ଉପରେ ରୋକ ଲଗାଯାଇଥିଲା। 1969 ମସିହା ଆଜିର ଦିନରେ ଫ୍ରାନ୍ସ ନିଜର ଷଷ୍ଠ ଓ ସବୁଠାରୁ ଶକ୍ତିଶାଳୀ ପରମାଣୁ ବୋମାର ପରୀକ୍ଷଣ କରିଥିଲା। 1974 ମସିହା ଆଜିର ଦିନରେ ତତ୍କାଳୀନ ରାଷ୍ଟ୍ରପତି ଭିଭି ଗିରି ତିନି ମୂର୍ତ୍ତି ବାସଭବନସ୍ଥିତ ନେହେରୁ ସ୍ମୃତି ସଂଗ୍ରହାଳୟକୁ ରାଷ୍ଟ୍ରକୁ ସମର୍ପଣ କରିଥିଲେ। 1988 ମସିହା ଆଜିର ଦିନରେ ପ୍ରଥମ ଥର ପାଇଁ ହେଲିକପ୍ଟର ଦ୍ୱାରା ଡାକ ସେବାର ଆରମ୍ଭ ହୋଇଥିଲା। 2007 ମସିହା ଆଜିର ଦିନରେ ପାକିସ୍ତାନର ପେଶୱାରରେ ଏକ ଧାର୍ମିକ ଶୋଭାଯାତ୍ରା ବାହାରିବା ପୂର୍ବରୁ ଫିଜାଇନ୍ ବମ୍ ଧମାକାରେ 14 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ଅଧିକାଂଶ ପୋଲିସ କର୍ମୀ ଥିଲେ। 2013 ମସିହା ଆଜିର ଦିନରେ ଆଫଗାନିସ୍ତାନର ବମ୍ ବିସ୍ଫୋଟରେ 20 ଜଣ ପୋଲିସ କର୍ମୀଙ୍କ ମୃତ୍ୟୁ ହୋଇଥିଲା।
କାନ୍ଧାରରେ
ଆଜିର ଦିବସରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1770 ମସିହା ଆଜିର ଦିନରେ ଜର୍ମାନ ଦାର୍ଶନିକ ଓ ବୈଜ୍ଞାନିକ ଜର୍ଜ ବେଲହଲ୍ସ ଫିଡରସିଙ୍କ ଜନ୍ମ ଆଜିର ଦିନରେ, ଅର୍ଥାତ୍ 27 ଜାନୁଆରୀରେ ହୋଇଥିଲା।
1859 ମସିହା ଆଜିର ଦିନରେ ଟାଟା ଷ୍ଟିଲ୍ର ଭିତ୍ତିଭୂମି ଠିଆ କରାଇଥିବା ଦୋରାବଜୀ ଟାଟାଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା।
1907 ମସିହା ଆଜିର ଦିନରେ କ୍ରିକେଟ ତାରକା ସର୍ ଡନ୍ ଜର୍ଜ ବ୍ରେଡମ୍ୟାନଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1907 ମସିହା ଆଜିର ଦିନରେ ପ୍ରସିଦ୍ଧ ସାହିତ୍ୟକାର ଓ ପତ୍ରକାର ପଣ୍ଡିତ ସୀତାରାମ ଚତୁର୍ବେଦୀଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1922 ମସିହା ଆଜିର ଦିନରେ ହିନ୍ଦୀ ସିନେମା ଜଗତର ଜଣେ ସୁପ୍ରସିଦ୍ଧ ଅଭିନେତା ଅଜିତଙ୍କ ଜନ୍ମ ଆଜିର ଦିନରେ ହାଇଦ୍ରାବାଦର ଗୋଲକୋଣ୍ଡା ଫୋର୍ଟରେ ହୋଇଥିଲା। ତାଙ୍କ ପ୍ରକୃତ ନାମ ଥିଲା ହାମିଦ ଅଲି ଖାଁ। ସେ ପ୍ରାୟ 200ରୁ ଅଧିକ ଫିଲ୍ମରେ କାର୍ଯ୍ୟ କରିଛନ୍ତି। ତାଙ୍କୁ ପରଦା ଉପରେ ଦର୍ଶକ ଲୟନ ନାମରେ ଜାଣନ୍ତି। 1967 ମସିହା ଆଜିର ଦିନରେ ବବି ଦେଓଲଙ୍କ ଜନ୍ମ।
ଆଜିର ଦିନରେ ଅର୍ଥାତ୍ 27 ଜାନୁଆରୀରେ ମୁମ୍ବାଇଠାରେ ହୋଇଥିଲା। ଅଭିନେତା ଧର୍ମେନ୍ଦ୍ରଙ୍କ ସେ ହେଉଛନ୍ତି ଦ୍ୱିତୀୟ ପୁତ୍ର। 1969 ମସିହା ଆଜିର ଦିନରେ ହିନ୍ଦୀ ସିନେମା ପ୍ରଯୋଜକ ନିର୍ଦ୍ଦେଶକ ବିକ୍ରମ ଭଟ୍ଟଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1976 ମସିହା ଆଜିର ଦିନରେ ଶ୍ରେୟାସ ତାଲପଡ଼େ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଅଭିନେତାଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1972 ମସିହା ଆଜିର ଦିନରେ ଭାରତୀୟ ରେସଲର ଓ ଲିଫ୍ଟର ଦିଲୀପ ସିଂ ରାଣା ଓରଫ ଗ୍ରେଟ୍ ଖଲିଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1986 ମସିହା ଆଜିର ଦିନରେ ନିଖିଲ ବାନାର୍ଜୀ, ଜଣେ ପ୍ରସିଦ୍ଧ ସିତାର ବାଦକଙ୍କ ନିଧନ ଆଜିର ଦିନରେ ଅର୍ଥାତ୍ 27 ଜାନୁଆରୀରେ ହୋଇଥିଲା। 1992 ମସିହା ଆଜିର ଦିନରେ ଭାରତୀୟ ସିନେମାର ଜଣେ ସଫଳ ଅଭିନେତା ଭାରତ ଭୂଷଣଙ୍କ ନିଧନ ଆଜିର ଦିନରେ ଅର୍ଥାତ୍ 27 ଜାନୁଆରୀରେ ହୋଇଥିଲା। 2007 ମସିହା ଆଜିର ଦିନରେ ହିନ୍ଦୀ କଥାକାର, ଉପନ୍ୟାସକାର, ପତ୍ରକାର ଓ ପଟକଥା ଲେଖକ କମଳେଶ୍ୱରଙ୍କ ନିଧନ ଆଜିର ଦିନରେ ହୋଇଥିଲା। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।